ମନୀଷା ଆପଣମାନଙ୍କୁ ମନୀଷା କିଚେନକୁ ସ୍ୱାଗତ କରୁଛି। କୋବିର ଏଇଟା ଚିଲି କୋବି କରାହେବ। କୋବି ଦେଇଛେଁ, ଆଳୁ, ବିମ୍, ଗାଜର, ସିମଲାମିର୍ଚା, ପନିର ଦେଇଛେଁ। ଏଇନେ ଏଟାକୁ ଭାଜି ସାଇଲିନେ। ଏହାଚିନା ଆମେ ଏଟାକୁ ପରଜି ଦମା। ମୁଇଁ କରେଇରେ ଭାଜିଥିଲି, ଏଥିଲାଗି ଲାଲ ଲାଲ ହେଇଯାଇଛି। ଏଠି ତେଲ ଦେଇଦେଲିନେ 2 ଚାମଚ। ଏନେ ପିଆଜ ଦେଇଦେବି ଏହାଚିନି। ମୁଁ ପିଆଜ ଦେଇଦେଲିନେ ଏଇନା। ଇହାଚିନି ତାକୁ ଟିକେ ଲାଲ ହବା ଯାକେ ଭାଜମା। ଇହାଚିନି ଆମେ ଏଇନେ ହଳଦୀ 1 ଚାମଚ ପକେଇଦମା। ମୁଁ 1 ଚାମଚ ହଳଦୀ ଏଇନେ ପକେଇ ଦଉଛେଁ। ମୁଁ ଯେନ୍ ଭାଜିଛେଁ ସେଟାକୁ ପରିବା ଏଇନେ ରୁକିଦେବି ଇହାଚିନି। ତାକୁ ମୁଁ ଏଇନେ ପକେଇଦେଲିନେ ସବୁ ଯାକ। ତାକୁ ଟିକେ ଭାଜିଦମା ଆମେ ଭଲସେ। ଘାଣ୍ଟି ଦେଲିନେ ଇହାଚିନି, ଏଇଟା ଘାଣ୍ଟି ଦେଇଛେଁ। ଏଇନେ କଲର୍ 1 ଚାମଚ ଦମା ଆମେ। ଦେଖୁନ୍, କଲର୍ ମିର୍ଚା 1 ଚାମଚ ଦେଲିନେ। ଲୁଣ 1 ଚାମଚ ଦମା। ଯେତ୍କି ସେନେ ଲୁଣ ଲାଗମ, ସ୍ୱାଦ ଅନୁସାରେ ଲଗାମା ଆମେ ଲୁଣ। ଦେଖୁନ୍, ଲୁଣ 1 ଚାମଚ ବି ଦେଇ ଦେଇଛେଁ। ଗୁଣ୍ଡ ମସଲା ଆମେ ଦେଇକି ରାନ୍ଧମା। ଏଇଟା ଆମର୍ କରି ପାଉଡ଼ରଟେ। ଇନେ ବଟା ମସଲା ନାଇଁ ଦବାର୍ ମୁଁ। ଇନେ କରି ପାଉଡ଼ର ମୁଁ 1 ଚାମଚ ଦେଇ ଦଉଛେଁ। ତରକାରୀ ହେଇଗଲାନେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର। ଦେଖ, ତରକାରୀ ହେଇଗଲାନେ।